ଧାମନଗର ଉପନିର୍ବାଚନରେ କ'ଣ ରହିଛି ଭୋଟରଙ୍କ ମୁଡ୍, ଆଉ ଏ ନିର୍ବାଚନରେ କାହାର ରହିଛି ପଲ୍ଲା ଭାରି, ଆଉ କେଉଁ କେଉଁ ପ୍ରସଙ୍ଗ ଏ ଉପନିର୍ବାଚନରେ ଉଠୁଛି, ଆଉ ଏ ସବୁ ସ୍ଥିତିର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖ ଥିଲା କଳିଙ୍ଗ ଟିଭି ଟିମ୍। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏ ଉପନିର୍ବାଚନରେ ଆପଣଙ୍କର ଭ୍ୟୁ କ'ଣ, କ'ଣ ଆପଣ ଚାହୁଁଛନ୍ତି ଏ ଉପନିର୍ବାଚନ ମାଧ୍ୟମରେ ବାର୍ତ୍ତା ଯିବା ଦରକାର?
ବାର୍ତ୍ତା ହେଉଛି, ପ୍ରଥମ କଥା ହେଉଛି ବିକାଶର କାର୍ଯ୍ୟକ୍ରମ। ଯେଉଁ ଅବହେଳିତ ଏରିଆ, ଯେଉଁ ଏଇ ଅଞ୍ଚଳ ଯେଉଁ ଅବହେଳିତ ଥିଲା ବା ଯେଉଁଭଳି ଭାବରେ ପଲ୍ଲୀ ଅଞ୍ଚଳ ଲୋକ ଆସିପାରୁନଥିଲେ ବା ରାସ୍ତାଘାଟ ସୁବିଧା ନଥିଲା, କୌଣସି ଡାକ୍ତରଖାନା ସୁବିଧା ନଥିଲା, ସ୍ୱାସ୍ଥ୍ୟର ସୁବିଧା ନଥିଲା, ଶିକ୍ଷାର ସୁବିଧା ନଥିଲା, ସେଇଟା ଯେଉଁ ବର୍ତ୍ତମାନ ବିକାଶ ହେଇଛି, କେବଳ ସେ ବିକାଶଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ବିକାଶଟା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ସେ ବିକାଶକୁ ଆଧାର କରି ବର୍ତ୍ତମାନ ଏ ଦଳ ବା ଏ ଯେଉଁ ତାଙ୍କ ଦଳ ହେଇଛି ତାକୁ ଆମେ ଭଲ ପାଉଛୁ।
ଦୀର୍ଘ 10 ବର୍ଷ ଭିତରେ ଆମର ବହୁତ ଉନ୍ନତି ହେଇଛି ଆମ ପଞ୍ଚାୟତ ତଥା ଆମ ଅଞ୍ଚଳର। ତେଣୁ ଆମେ ଯିଏ ଆମର ଉନ୍ନତି କରୁଛି, ଯିଏକି ଆମର ସୁଖ ଦୁଃଖର ସାଥୀ ହେଉଛନ୍ତି, ଆମେ ସେଇଆକୁ କେବଳ ଚାହୁଁଛୁ।
ନବୀନ ବାବୁ ସବୁ ସରକାର ଆମର ଅଛନ୍ତି, ସବୁ କିଛି ଜିନିଷ ସେ ଦେଉଛି, ମାଆଙ୍କୁ ଦେଉଛି, ସବୁ କିଛି ଛୁଆଙ୍କୁ ଦେଉଛି, ସବୁ କିଛି ଦେଉଛି। ତେଣୁ ବହୁତ ଉନ୍ନତି ଭାବେ ଚାଲିଛି। ଆଉ ତାକୁ ଛାଡ଼ିକି ଆମେ କେଉଁଠିକି ଯିବୁ?
କ'ଣ ଆପଣ କହିବେ, ଆଜିକା ଯେଉଁ ନିର୍ବାଚନୀ ମାହୋଲ ରହିଛି, ଆପଣ ଦେଖୁଥିବେ ସବୁ ଦଳର ଅନେକ ନେତା ଆସୁଛନ୍ତି, ବଡ଼ ବଡ଼ ଗାଡ଼ି ଦେଖୁଛନ୍ତି, କ'ଣ ଆପଣ ଏଇ ଅବସରରେ କହିବାକୁ ଚାହୁଁଛନ୍ତି?
ଆମର ଯିଏ ସରକାର ଅଛି ଆମର ଭଲ ଚାଲିଛି, କିଛି ଅସୁବିଧା ନାହିଁ। ତା ଦେଶର ବିକାଶ ଚାଲିଛି, ମା ମାନଙ୍କୁ ସ୍ୱାଧୀନ ଦିଆହେଇଛି।
ସବୁ ଦଳ ନେତା ଆମର ସବୁ ଠିକ୍, କିଛି ଅସୁବିଧା ନାହିଁ। ଯିଏ ଆମକୁ ସହଯୋଗ କରୁଛି କିଛି ଅସୁବିଧା ନାହିଁ, ଆମର ସବୁ ସହଯୋଗ ଠିକ୍ ଚାଲିଛି। ଭଲ ନେତା ଆମେ ଗୋଟେ ଚାହୁଁଛୁ।
ଚାଉଳ ତ ଟଙ୍କାକର ମିଳୁଛି, ତାପରେ ଭତ୍ତା ଆମକୁ ମିଳୁଛି, ଆଉ ଯେମିତି ମାନେ ସାହାଯ୍ୟ ଯେଉଁଟା ଆସୁଛି।
ଏବେ ସବୁଠି ନିର୍ବାଚନୀ ଚର୍ଚ୍ଚା, ସେ ଚା କଟି ହଉ, ପରିବା ଦୋକାନ ହଉ, ଖାଇବା ଦୋକାନ ହଉ, ସମସ୍ତେ ତାଙ୍କର ଯେଉଁ ରହିଛି ଷ୍ଟାଣ୍ଡ ରହିଛି, କିଏ କାହା ସପକ୍ଷରେ ଭୋଟ ଦେବେ, ଏ ଅଞ୍ଚଳର ବିକାଶ କିଏ କରିଛି, କାହାକୁ ଭୋଟ ଦେବେ, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ଚର୍ଚ୍ଚା ଜୋର ଚାଲିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପ୍ରଚାର ଶେଷ ହେବାକୁ ବସିଛି, ଆଉ ସେଥିପାଇଁ ଏବେ ଭୋଟରଙ୍କ ଉପରେ ସବୁ ଦଳର ନଜର, କାରଣ ଭୋଟର ଏବେ ସାଇଲେଣ୍ଟ ମୁଡ୍ରେ। ଏବେ ଧାମନଗର ଉପନିର୍ବାଚନ ଚାଲିଛି, ଆଉ ଏସ୍ଏଚ୍ଜି ମହିଳାଙ୍କୁ ନେଇକି ବେଶ ତମ୍ବି ତୋଫାନ ଚାଲିଛି। କଥା ଧାମନଗରରୁ ଭୁବନେଶ୍ୱର ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି। ଆମେ ଜଗନ୍ନାଥପୁର ଗାଁରେ ଆସିକି ପହଞ୍ଚିଛୁ। ଏଠି ଜଣେ ମା ରୋଷେଇ କରୁଛନ୍ତି, ଆଉ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଯେଉଁ ମାହୋଲ ରହିଛି, ନିର୍ବାଚନ ମାହୋଲ, ଆଉ ଏସ୍ଏଚ୍ଜି ମାନଙ୍କର କ'ଣ ସବୁ ସମସ୍ୟା ରହିଛି, କ'ଣ ସେମାନେ ଚାହୁଁଛନ୍ତି ଆଗକୁ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ, ଆପଣ କ'ଣ ସବୁ ରୋଷେଇ କରୁଛନ୍ତି ଟିକେ ମୋତେ ଆଗେ କହିଲେ।
ଆମର ଆଳୁ, ବାଇଗଣ, ଟମାଟୋ, ପୁଇନାଡ଼ି ଝୋଳ ହେଉଛି, ଛୁନଛୁନିଆ ଶାଗ ଭଜା ହେଉଛି। ଆଉ ଗରିବ ଲୋକ ଆମେ କ'ଣ ଖାଇମୁ?
ଏବେ ତ ଇଲେକ୍ସନ ମାହୋଲ ପୁରାପୁରି, ସବୁ ମାଛ।
ଇଲେକ୍ସନର ଯେଉଁମାନେ ମାତୁଛନ୍ତି ସେମାନେ ଖାଉଛନ୍ତି। ଆମର ସାରା ଜୀବନ ଯାହାକୁ ଦେଇ ଆସିଛୁ ଆମେ ସେଇଆକୁ ଅନେଇକି ରହୁଛୁ। ଆମେ କାହା ପଇସା ଖାଇବାର ଲୋକ ନୁହେଁ, ଆମେ କାହାକୁ ଚାହୁଁନା। ଆମେ ବେଳରୁ ଆଜିକି 50 ବର୍ଷ ହେଲା କି 10 ବର୍ଷ ହେଲା ଆମେ ଯାହାକୁ ଯେଉଁ ଟଙ୍କାକିଆ ଚାଉଳ ଦେଉଛୁ, କେଉଁ ମାଗଣା ଚାଉଳ ଦେଉଛୁ, ଆମେ ସେଇଆକୁ ନେଉଛୁ।
ଆଉ ଆମ ସହିତ କିଛି ମା ମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଯେଉଁ କ'ଣ କହିବେ, ଆପଣମାନଙ୍କର ଏସ୍ଏଚ୍ଜି ମହିଳାମାନଙ୍କର ଅନେକ କିଛି ବର୍ତ୍ତମାନ ପଦକ୍ଷେପ ନିଆହେଇଛି, ଆଗକୁ ବି ଆହୁରି କିଛି କ'ଣ ସବୁ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମକୁ ଯେତିକି ମାନେ ଲୋନ୍ ଦିଆହେଇଛି ମାନେ ଠିକ୍ ଠାକ୍ ଅଛି। ଆଗକୁ ଶୁଣୁଛୁ କିଛି ମାନେ ଛାଡ଼ ହେବା ପାଇଁ କହିଛନ୍ତି, ଆଗକୁ ହେବ କି କ'ଣ ଜାଣିମୁ। ଆଉ
ଏସ୍ଏଚ୍ଜି ଗ୍ରୁପ୍ର ରହିଲେ ଲୋନ୍ ଆଣୁଛୁ, ଆଉ ଟଙ୍କାକିଆ ସୁଧରେ ଆଣିକି ଛାଡ଼ୁଛୁ।
ଟଙ୍କାଟିଆ ସୁଧରେ ଆଣିକି ଆମେ
ଆମର ସୁବିଧା, ଆମର ଚାଉଳ ପାଉଛୁ, ଭତ୍ତା ବି ପାଉଛୁ ବି, କେତେବେଳେ କେମିତି ଆମର ପଇସାଟା ଆସିପାରୁଛି କି ଆମର ଗୋଟେ ଭରସା ରହିଛି, ଆମେ ପାଉଛୁ। କିଛି ଆମର କିଛି ଅଭାବ ନାହିଁ। ମୁଠା ଚାଉଳ ପାଇପାରୁଛୁ ନା ପାଇପାରୁଛୁ, ଆମେ ଆରାମସେ ମୁଠା ଖାଇପାରୁଛୁ।
ମେଡିକାଲ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ହେଉଛି।
ତାପରେ ସ୍କୁଲର ଡ୍ରେସ୍ ପତ୍ର ଛୁଆଙ୍କୁ ବି ମିଳୁଛି, ଟଙ୍କାଟିଆ ଚାଉଳ ବି ମିଳୁଛି, ପାଇଖାନା ମିଳୁଛି, ଘର ମିଳୁଛି। ଆମକୁ ଯିଏ ଚାହୁଁଛି ଆମେ ତାକୁ ଦେବୁ।
ଧାମନଗର ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହିଛି, ଗୋଟିଏ ଧାମନଗର ଆଉ ଗୋଟିଏ ତିହିଡ଼ି। ତିହିଡ଼ିରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଭିତରୁ 3 ଜଣ ରହିଛନ୍ତି। ତେଣୁ ତିହିଡ଼ିର ଯେଉଁ ଭୋଟ ସମ୍ଭାବନା ରହିଛି ଡିଭିଜନ ହେବାର। କିନ୍ତୁ ଧାମନଗରରେ ଏଠି ବିଜୁ ଜନତା ଦଳ ଫେଭରରେ ରହିଛି ମାହୋଲ। ଧାମନଗରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ନରେନ୍ଦ୍ର ସାମଲ ଓ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।